ଗାଁର ଗୋଟେ ବ୍ଲଗ୍ଟେ କରିବା। ତ ନଦୀ ବଢ଼ିଛି, ନଦୀ ବଢ଼ିବା ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇବି।
ଦେଖିପାରୁଥିବେ, ଏଇନା ପୁରା ହେଭି ଷ୍ଟାଇଲ ଗୋଟେ। ମୁଁ ଆହୁରି ଗୋଟେ ଧରିକି ହେଲା ଗାଡ଼ି ଧରିବ ବୋଲି।
ମୋହନ ମାଝୀ ପୁରା ମାନେ କହିଥିଲେ, ମାନେ ପୁରା ମୁଣ୍ଡ ଖରାପ ଡାଇଲଗ ଗୋଟେ ମରା ହେଇଥିଲା, ମାଛ ଚାଷ ଘରେ ଘରେ ହବ। କି ଡାଇଲଗ ଭାଇ କହୁଛ, ମାନତେ ପଡିବ। ଚାଲୁ।
ଯିଏ ଦେଖିଛି ହୁଏ ସିଏ ଘାଇଲା।
ପୁରୁଣା ଅନ୍ଦାଜରେ।
ଟୋକା ଆଇଲା।
Hey guys, back to my YouTube channel, I am Jeet. ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ମୋତେ ତ ଦେଖିଥିବେ ଆପଣମାନେ, ମୁଁ ଟ୍ରାଭେଲିଂ କରିବାରେ, ମାନେ ଯେଉଁଠି ବି ହଉ, ତ ଜାଗା ଫାଗା ବୁଲିକି ଦେଖିବାରେ। ତ ଆଜିର ବ୍ଲଗ୍ଟା ଆମର ରହୁଛି, ତ ସକାଳୁ ମୁଁ ଦେଖ ଉଠି ସାରିଛି, ବ୍ରସ୍ ବି ଧରିଛି, ମୁହଁ ବି ଧୋଇନି। ତ ଆଜି ଉଠି ଯାଇଛି, ଗାଁର ଗୋଟେ ବ୍ଲଗ୍ଟେ କରିବା। ତ ନଦୀ ବଢ଼ିଛି, ନଦୀ ବଢ଼ିର ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖେଇବି। ତ ସାଙ୍ଗମାନେ, ଫାଇନାଲି ବାଇକ୍ଟା ଆମର ବାହାରିକି ଆସିଲା, ଦାଦା ଧରିକି ଆସୁଛନ୍ତି। ଆମେ ଯିବା ଫାଷ୍ଟ ରାସ୍ତା ଆଡ଼େ। ତ ଦେଖିବାକୁ ଏପଟେ ଓ ବାପ। ହଁ, ଆସ।
ଆସିଥାନ୍ତା ନା କଣ?
ହଁ, ରାସ୍ତା ରାସ୍ତା ଅଛି, ରାସ୍ତା।
କଣ?
ଏଟା ଏଇଠି ପାଣି ହେଇଗଲାଣି। ତ ଫାଇନାଲି ଆମେ ଏବେ ଚାଲିଲୁ। ଫାଷ୍ଟ ଆମେ ଯିବୁ ଆମ ଯୋଉ ପୋଲ ପାଖକୁ। ତ ସେଇଠି ଦେଖିବା କେତେ କଣ ରାସ୍ତାରେ ପାଣି ଅଛି। ତ ତାପରେ ଆସିବା ନଦୀ ପାଖକୁ, ଯିବା କେତେ କଣ ପାଣି। ତ ଦେଖିପାରୁଥିବେ, ଏପଟେ ରାସ୍ତାରେ ବି ପାଣି ପୁରା ମାନେ ପଳେଇ ଆସିଛି। ରାସ୍ତା ସାଇଡରେ ପୁରା ଲାଗିଛି। ଏପଟରେ ଏପଟ ଟିକେ ହାଲକା ହାଲକା ଆସିଲାଣି। ଆଉ ପୁରା ରାସ୍ତା ସାଇଡ ପୁରା ଫୁଲ ହେଇଯାଇଛି ପାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଏବେ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛି। ତ ନଦୀ ଆସିକି ତ ଦେଖିପାରୁଥିବେ, ଏଇଟା ଆମ ବ୍ରିଜଟା ସେଠି ରହୁଛି। ପାଣି ଦେଖିପାରୁଛନ୍ତି ତ, ପାଣି ପୁରା ଆସିକି ରାସ୍ତା ମଝିରେ। ଭାଇ, ମୋହନ ମାଝୀ ପୁରା ମାନେ କହିଥିଲେ, ମାନେ ପୁରା ମୁଣ୍ଡ ଖରାପ ଡାଇଲଗ ଗୋଟେ ମରା ହେଇଥିଲା, ମାଛ ଚାଷ ଘରେ ଘରେ ହବ। ତ ଦେଖିପାରୁଛନ୍ତି, ବାଲେଶ୍ୱର ବାସୀ ତ ପୁରା ମାଛ ଚାଷ ଅଲରେଡି କରିସାରିଲେଣି। ତ ଏବେ କେଉଁଝର ବାସୀଙ୍କର ପାଳି ପଡିଯାଇଛି ମାଛ ଚାଷ। କି ଡାଇଲଗ ଭାଇ କହୁଛ, ମାନତେ ପଡିବ। ଚାଲୁ, ଗାଡ଼ିଟା ଦେଇଦବା, ମାନେ ଗାଡ଼ିଟା ଟିକେ ପାଣି ଆଣିଦବା। ହଁ।
ଇଏ ମାନେ ଖାଲି ମାରିଦେଇକି।
ଆଉ ମୁଁ କଣ ପିଙ୍କି ହାଫ ପ୍ୟାଣ୍ଟ, ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିଛି।
ଉଠିବନି।
ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ନଦୀ ବଢ଼ିଲେ ଗୋଟିଏ ହଉଛି ଭଲ କାମ, ଗାଡ଼ି ଧୋଇବା ପାଇଁ ସୁବିଧା ହବ। ତ ନହେଲେ ଆଉ ସବୁ ଟୋଟାଲି ଖରାପ। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଆସିଥିଲୁ ନଦୀ ବଢି ଦେଖିବା ପାଇଁକା। ଗାଡ଼ିଟା ବି ଟିକେ ଧୋଇବା ହେଇଗଲା। ତ ପିଛା ପଟରେ ଦେଖନ୍ତୁ କେତେ ଲୋକ ଠିଆ ହେଇକି ଦେଖୁଛନ୍ତି। ତ ରାସ୍ତା ମଝିରେ ପୁରା ଟୋଟାଲି ପାଣି। ଏବେ ଗାଡ଼ି ଧୁଆ ଧୁଇ ସରିଗଲା, ତ ଏବେ ଆମେ ବାହାରି ଗଲୁ। ତ ଯାଇକି ଆମେ ଦେଖୁ ସେପଟ ସାଇଡ୍ ଆମ ନଦୀ ଯୋଉ ଆମ ପାଟକିଆରି ଗୋଟେ ଅଛି, ତ ସେଠି ଯେ ଯାଇହବ। ଆପଣମାନଙ୍କୁ ସେ ଭିତରେ ଯାଇକି ଦେଖେଇବି, ନଦୀ ବନ୍ଧ ଉପରକୁ ଯାଇକି ନଦୀ କ'ଣ କେତେ ପଡ଼ିଛି ସେଠି। ତ ସାଙ୍ଗମାନେ, ଭାବିଲି କି ଯେ ଫାଷ୍ଟ ଆମେ ସବୁ ଗାଁ ପୁରା କଭର କରିକି ଦେଖିଦେବା, ତ କୋଉ ଗାଁରେ ପାଣି ପଶିଛି କି ନାହିଁ। ତ ତାପରେ ଆମେ ପୁରା ଆମ ଗାଁ ବନ୍ଧ ଉପରକୁ ଆପଣମାନଙ୍କୁ ଦେଖିବୁ। ତ ଦେଖିପାରୁଥିବେ, ପାଣି ପୁରା ଏପଟ ସାଇଡ୍ ପୁରା ଫୁଲ ହେଇଗଲାଣି। ହ୍ରଦଟା ପୁରା ଟୋଟାଲି ଫୁଲ ହେଇଯାଇଛି ପାଣି। ତ ଏବେ ଏଇଟା ହଉଛି ମଧୁକେଶ୍ୱରୀ। ତ ଚାଲନ୍ତୁ ଅତା ସାଇଡ୍ ଯିବା, ଅତା ସାଇଡ୍ରେ ଦେଖିବା ପାଣି ସେପଟ ସାଇଡ୍ଟା ଆମର ଆସିଛି କି ନାହିଁ। ତ ଚାଲ।
ତ ଦେଖିପାରୁଥିବେ, ମାନେ ଏଇଟା ହେଲା ପୁଟିଆ ନଦଟା। ଏଇଠି ପାଣି ପଶିନି। ତ ଏଠି ହେଲା ବର୍ଷା, ଖାଲି ବର୍ଷା ଜଳ ଯାକ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ପୁରା ପୁଟିଆ ଲାଷ୍ଟରେ ଏବେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ତ ଭାବୁଥିବେ ନଈ ପାଣି। ତ ସାଙ୍ଗମାନେ, ଏପଟ ସାଇଡ଼୍ କି ନଦୀ ପାଣି ଆସିନାହିଁ, ଏଇଟା ହେଉଛି ବର୍ଷା ପାଣି ପୁରା ଆମର। ତ ଆସିଥିଲୁ ଦେଖିବା ପାଇଁ।
ତ ସେଥିପାଇଁ ବର୍ଷା ପାଣି ହଉ ଯାଉ, ତ କ୍ଲିପ୍ ଟିକେ ନେଇଗଲି। ଦେଖିପାରୁଥିବେ, ଏଇଟା ନଦୀ ପାଣି ବି ନୁହଁ, ଏଇଟା ବର୍ଷା ପାଣି ସବୁ ଯାକ। ନଦୀ ଏପଟ ସାଇଡ଼୍ ଆସିନି, ତ ଆମ ସେପଟ ସାଇଡ଼୍ରେ ଖାଲି ପଶିଛି ଯାହା ନଦୀ। ତ ଚାଲ ଏବେ ବାହାରି ଯିବା, ଯାଇକି ଆମ ନଦୀ ବନ୍ଧ ଉପରକୁ ଯିବା। ତ ସେଠି ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବି, ତାପରେ ଆମ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଚାଲ।
ଆହୁରି ଗୋଟେ ଧରିକି ହେଲା ଗାଡି ଧୋଇବ ବୋଲି। ତ ଫାଇନାଲି ଏଇଠି ଦେଖିପାରୁଥିବେ ଆମର ଗାଡି ଧୁଆ ହଉଛି। ଆଉ ସେପଟରେ ଗୋଟେ ଗାଡି ଧୋଇକି ଆମେ ବର୍ତ୍ତମାନ ଏବେ ଆସିଲୁ। ତ ଏଇଠି ଆହୁରି ଗୋଟେ ଧୁଆ ହଉଛି, ଆଉ ସେପଟରେ ଆଗରେ ଗୋଟେ ଧୁଆ ହଉଛି।
ନଦୀ ବଢିଲେ ଭଲ, ଏତିକି ଗାଡି ଫାଡି ଧୋଇବା ପାଇଁ ଭଲ। ଆଗକୁ ଦେଇକି ହବ, ଆଗକୁ ଦେଇଦି, ଆଗକୁ ଦେଇ, ଆଗକୁ ଦେଇ।
ରେଡି ରେଡି, ଫାଇନାଲ ଦେଖିପାରୁଥିବେ ଗାଡିଟା ଗଳା ସଫା ହଉଛି। ଆଉଥରେ ଆଉଥରେ ଆଉଥରେ, ଜୋରେ ଜୋରେ ଜୋରେ, ମାନେ ପାଣି ପୁରା ହେଭି ଆସିଛି।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ଭିଡ଼ିଓକୁ, ତ ବହୁତ ମାତ୍ରାରେ ସପୋର୍ଟ ଦିଅ।
ଆଙ୍ଗୁଳି। ତ ଫାଇନାଲି ଆମର ଏଇଠି ଗାଡି ଧୁଆ ସରିଗଲା। ତ ଏବେ ଚାଲନ୍ତୁ ଯିବା, ଏବେ ମାନେ ବନ୍ଧ ଆଡେ ଯିବା। ତ ବନ୍ଧ ଆଡରେ ଯାଇ ଆମେ ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ଏଇନା ପୁରା ହେଭି ଷ୍ଟାଇଲ ଗୋଟେ, ମୁଁ ତିନ୍ତି ଯିମି ପୁରା। ଏ ହାଇ, ହେପଟେ ଦେଖ ଲୁନା ପାୱାର, ଏପଟେ ଆମର ଦେଖ ବାଇକ୍ ପାୱାର। ଦେଖିଆ ରେଡି। ଓ ଭାଇ, ତିନ୍ତି ଯିମି କି? Start start. Ready ready, ଉଠେଇଲା। କହିତେ ପଡିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଆମର କେମିତି କ'ଣ ଧୁଆ ହେଲା, ଦୁଇଟାଙ୍କ ଗାଡ଼ି। ତ ଫାଇନାଲି ନଦୀ ବି ଆମର ଟିକେ ଛିଡ଼ିଲାଣି। ଆପଣମାନଙ୍କୁ କହିଥିଲି, କଥା ଦେଇଥିଲି ମାନେ ଆସିବି ବନ୍ଧ ଉପରକୁ ନିଶ୍ଚୟ। ତ ଦେଖିବା ପାଇଁ ଆମ ନଦୀକି କେତେ ମାତ୍ରାରେ ବଢ଼ିଥିଲା କ'ଣ ନାହିଁ, ତ ଆଜି କେତେ ମାତ୍ରାରେ ଏବେ ଛିଡ଼ିଛି ତ ଦେଖିପାରୁଥିବେ। କାଲି ତ ସିନେମା ଟିକେ ଆମର ଅପଲୋଡ଼ ହେଇଯାଇଛି ୟୁଟ୍ୟୁବରେ ଆଣ୍ଡ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସତ୍ୟଜିତ ବ୍ଲଗ୍। ତ ଯେଉଁମାନେ ଦେଖିଥିବେ କମେଣ୍ଟରେ ହିଁ ନିହାତି କହିବେ। ତ ଦେଖନ୍ତୁ, କାଲି ପାଣି ଥିଲା ଏଠି, ତ ଆଜି ଯାଇକି ସେଠି ଅଛି ଗଛ ତଳକୁ। ତ ଅନୁମାନ କରିପାରୁଥିବେ କେତେ ଜୋରରେ ଛିଡ଼ୁଛି। ତ କାଲି ଯେତିକି ଜୋରରେ ବଢ଼ିଥିଲା, ତ ଆଜି ସେତିକି ଜୋରେ ବି ନଦୀଟା ଛିଡ଼ିଛି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମୋ ଗାଡ଼ି ଥୁଆ ହେଇଛି। ତ ଏଠି ତାର ପପୁ ଆଉ ମୁଁ ତ ଜାଣିଥିବେ ଭିଡ଼ିଓ ବନଉଛି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଆମ ଗାଁରେ ମାଛ ଧରୁଛନ୍ତି, ଦେଖାଉନଥିବ, ବହୁତ ଦୂରରେ ଅଛନ୍ତି। ଆଉ ଦେଖ, ପୁରା ଚୁଇଁଟେ ଦେଖାଯାଉଛି ସେ ଯେଉଁ ପିଲାଟା ହେଇଛି। ତ ଦେଖନ୍ତୁ, ଏମିତି କିଛି ଆମ ଗାଁ ନଦୀ ଭଳି। ତ ସାଙ୍ଗମାନେ, ଦୀର୍ଘ 2 ବର୍ଷ ପରେ ମୁଁ ତ ନଥିଲି ଗାଁ ନା, ତ ଦେଖିଲି ନଦୀ ବଢ଼ିଟା ତଥାପି ବଡ଼ ଆକାରର ହେଇଛି। ତ ଯଦି ବନ୍ଧ ନଥାନ୍ତା, ତ ତାହେଲେ ଆମର ପକ୍କା ଗାଁ ଭିତରକୁ ପାଣି ପଶିଥାନ୍ତା। ତ ଯାହା ହଉ ସେଭ୍ କରିଦେଲା, ବନ୍ଧଟା ଅଛି ବୋଲି ସେଭ୍ କରିନେଲା। ତ ସେତିକି ଭଲ କଥା ଗୋଟେ। ତ ଭିଡ଼ିଓକୁ ଭାବୁଛି ଆଉ ଲଙ୍ଗ୍ ନ କରି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯେଉଁମାନେ ଦେଖିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଲଭ୍ you all.